ଜୁହାର, ଆପଣମାନେ ଦେଖୁଛନ୍ ମିତା ଦେଶୀ କିଚେନ୍। ଆଉ ଆଜକା ବନାମା ଗୋଟେ ନୂଆ ରେସିପିଟେ, ମନଚୁରନ। ତ ମନଚୁରନ କେନ୍ତା ବନେଇ ହେସି ଦେଖୁନ୍, ପହେଲା ପୁରା ଲାଷ୍ଟ ନୁ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖବାର୍ ଲାଗି ପଡ଼ବା ଆଉ ବିଲକୁଲ ସ୍କିପ୍ ନାଇଁ କରବେ। ତ ଏଇଟା ମୁଇଁ କୋବି ପୁରା ଦେଖୁନ୍, ପୁରା ବାରିକ ବାରିକ ପୁରା କାଟି ଦେଇଛେଁ, ପୁରା ଚୁନ୍ ଚୁନ୍, ପୁରା ଅତି ଚୁନ୍ ଚୁନ୍ କରି କାଟି ନେଇଛେଁ। ଆଉ କିନି ଲୁନ୍ ମିଶେଇ ଦେଇଛେଁ, ଯେତେ ଲାଗ୍ବାର୍ କଥା ଲୁନ୍, ଆଉ ଅରେଞ୍ଜ କଲର୍ ଫୁଡ଼୍ କଲର୍ ମିଶେଇ ଦେଇଛେଁ। ତ ଏଥି କଲର୍ ଦେବାର୍ ନିହାତି ଦରକାର ଏ। ଆଉ ଧଲା ଧଲା ଏନ୍ତେ ନାଇଁ ଦିଶେ, ଦେଖିଥିବେ ଫାଷ୍ଟଫୁଡ଼୍ ଦୁକାନେ ଅରେଞ୍ଜ ଅରେଞ୍ଜ ଦିଶୁଥିସି ମନଚୁରନ କ୍ୟାବେଜ୍ ପକୋଡ଼ାଟା। ତ ଏଇଟା ମିଶେଇ କରି ରଖିବେ। ଆଉ ଇଥି ପାଏନ୍ ପୁନା ବିଲକୁଲ ନାଇଁ ଲାଗେ। ଏନା ଦେଖୁନ୍, ପୁରା ପେକ୍ ହେଇଯାଇଥିଲା ଆଉ କିନି କେନ୍ତା ଅଧା ହେଇଗଲା ଯେ ଲୁନ୍ ମିଶେଇ ଦେଲେ କିନି ତାର୍ ପାଏନ୍ ବାହାରି ପଡ଼୍ସି ଆଉ ଏଇଟା ଅଧା ହେଇଯାଏସି। ଭାବି ପାରୁଥିବେ ଇଥି କେନ୍ତା କରି ସାନବା ବୋଲୁଥିବେ, ବାକି କିନି ପୁରା ଏନ୍ତା ପେକ୍ ଥିଲେ ବି କିନି ଚିନ୍ତା ନାଇଁ କରିବେ, ଯେହେନି ଜାଗା ଥି ବି ନେଇଥିବେ। ଆଉ ଲୁନ୍ ମିଶେଇକିରି ହେନ୍ତା 10-15 ମିନିଟ୍ ରଖିଦେବେ ଆଉ ହେନ୍ତା ଦବିଯିବା ଆପେ ଆପେ। ତ ଏଇଟା ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଗଲି। କର୍ଣ୍ଣଫ୍ଲୋର୍ ପାଉଡ଼ର ମନେ କରୁନ୍ ମାନେ ନାମ ମାତ୍ରକେ ଦେବେ। ଆଉ ତାରପରେ ମଇଦା ମୁଇଁ ନେଇଛେଁ, ମନେ କରୁନ୍ ମଇଦା ନେବେ, ଯେତେ ନେଇଥିବେ କର୍ଣ୍ଣଫ୍ଲୋର୍ ପାଉଡ଼ର ତାର୍ ଚାର୍ ଭାଗର ଭାଗେ ନେବେ। ହେନ୍ତା ଇଥି ମଇଦା ପରିମାଣ ଟିକେ ଜହ ରହେସି ଆଉ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଟିକେ କମ୍ ରହେସି। ଇଥି ଆଉ କିଛି ଜିନିଷ୍ ନାଇଁ ଲାଗେ, ବାସ୍ ଏତ୍କି ହିଁ ଲାଗ୍ବା ଆଉ ବହୁତ ଇଜି ଏ ନା। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, ଯେନ୍ତାକି ଅନ୍ୟମାନେ ବି ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବେ ଯେ ଯେନ୍ତାକି ମୋର୍ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କେ ଦାବି ନେବେ, ଯେନ୍ତାକି ମୋର୍ ସବୁ ଭିଡ଼ିଓ ଯେନ୍ଟାକି ଅପଲୋଡ଼ କରୁନ୍ ସାର୍ ଆପଣମାନେ ଦେଖିପାରିବେ ଆଉ ମିସ୍ ନା କରିବେ। ଏନ୍ତା ନୂଆ ନୂଆ ଜିନିଷ୍ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଏଇଟା ଦେଖୁନ୍, ଦେଖିପାରୁଥିବେ ମୁଇଁ କିନି ଏଇଟା ଅଧା ଅଧା କରି ମଇଦା ମିଶଉଛେଁ, କାଁ ହେଲା ବୋଇଲେ ପୁରାପୁରି ଜହ କିନା ରୁଗି ଦେଲେ କିନି ନାଇଁ ହେଇପାରେ। ଏଇଟା ମୁଇଁ ନେଇଛେଁ 1.5 କେଜି କୋବି କାଟିକରି। ତ ଏଇଟା ମୁଇଁ ମଇଦା ନେଇଛେଁ 3 ପା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ହେନ୍ତା ପାଏ ବି ନା ହୁଏ, 200 ଗ୍ରାମ ଆଡ଼େ ନେଇଛେଁ। ତ ଏଇଟା କିନି ଅଧା ଅଧା କରି ନେବେ। ଏଇଟା କିନି କ୍ୟାବେଜ୍ ପକୋଡ଼ା ବେଲେ ତାର୍ ମାନେ ପକୋଡ଼ି ଯେନ୍ତା ଛାନସନ୍, ବେସନ ପରିମାଣ ଯେନ୍ତା ଜହ ଥିସି ଆଉ ଉଲି ମାନେ ପିଆଜ ପୁଜି କମ୍ ଥିସି, ହେନ୍ତା ଏଇଟା ନୁହେଁ ସେ। ଏଇଟା ଯେନ୍ତା ବାଇଣ୍ଡିଙ୍ଗ କରି ହେବା, ମାନେ ଯେନ୍ତା ତାର୍କେ ବାନ୍ଧି କରି ରଖ୍ବା ହେଥିର ଲାଗି। ଏଇଟା କିନି କୋବି କିନି ଜହ ପରିମାଣରେ ଥିସି ଆଉ ବାକି ହେଟା କମ୍ ପରିମାଣରେ। ଦେଖିପାରୁଥିବେ ମୁଇଁ ଏଇନା ମୁଠା ମୁଠା କରୁଛେଁ ଯେ ଯେନ୍ତା ମୁଠା ମୁଠା ହେଇପାରୁଛେ। କୋବିର ପରିମାଣଟା ଏଥି ଜହ ରହେସି। ମୁଇଁ ତେଲ୍ କରି ବସେଇ ନେଇଛେଁ, ତେଲ୍ ଗରମ ହେଇଯାଇଛେ। ତ ଏଇଟା ମୁଇଁ ଗୋଲ ଗୋଲ କରି ଏଇଟା ଛାଣି ନଉଛେଁ। ଆଉ ଛାଣି ତ ସମସ୍ତେ ଜାଣିଛନ୍, ବାକି ମନେ ରଖିଥିବେ ଯେ ଇ ହିସାବ ଥି କରବେ ହେଲା, ଜହ ପରିମାଣରେ କୋବି ରହେବା ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ ହେନ୍ତା କମ୍ ରହେବା, ଯେନ୍ତାକି ସେଟା ପୁରା ବାଇଣ୍ଡିଙ୍ଗ କରି ହଉଥିବା। ଖାଲି ହେତ୍କିରି ହିଁ ଦିଆଯାଏସି, ପୁରା ଜହ ମଇଦା ନାଇଁ ଦିଆଯାଏ, ନାହେଲେ ମନଚୁରନ ହେଇ ନାଇପାରେ ସେଟା। ତ ଏନ୍ତା ଦେଖୁନ୍, ମୁଇଁ ଗୋଲ ଗୋଲ କରି ଗୋଲ ଗୋଲ କରି ଏନ୍ତା ପୁରା ଛାଣି ଦଉଛେଁ। ଆଉ ପାଏନ୍ ଟିକେ ରଖିଥିବେ ପାଖେ ଯେ ହାତ୍ ଯେନ୍ତା ବୁଥି ପାରୁଥିବେ, ହାତ୍ ଟିକେ ଟିକେ ବୁଥି ଦେଲେ ଠିକ୍ ହେସି। ତ ମୁଇଁ ବି ହେନ୍ତା ଘାଏ ଘାଏ ହାତ୍ ବୁଥି ବୁଥି ଏନ୍ତା କରି କରି ଛାନି ଦେଇଛେଁ। ତ ଏନ୍ତା କରି କରି ସବୁକେ ମୁଇଁ ଛାନି ନେଇଛେଁ। ଛାନବାରଟା ସହଜ ଆଏ, ବାକି ତାର୍ ତରିକାଟା ଜାନିଥିଲେ ଯାଇକିରି ହେଇପାରବା। ଆଉ ମୁଇଁ ଛାନବାରଟା ଜହ କିନା ନାଇଁ ଦେଖେଇ ମୁଇଁ ସ୍କିପ୍ କରିଦେଇଛେଁ। ଆଉ ମୁଇଁ ଲାଇନ୍ ପଲାଲା ଯେ ମୁଇଁ ଅଧା ଇଣ୍ଡକ୍ସନ୍ ଥି ଛାନଲି ଆଉ ଏଇଟା କଢ଼େଇ ଥି ଅଧା ଛାନୁଛେଁ। ଆଉ ଏଇଟା ମୋର୍ ହଜବେଣ୍ଡକେ ବି ଅଧା ଛାନି କହିଲି, ଛାନି ଦିଅ କହିଲି। ଏଇଟା ମୋର୍ ହଜବେଣ୍ଡ ବି ଅଧା ଛାନି ଦଉଛନ୍। ତ ଦେଖିପାରୁଥିବେ ଏନ୍ତା ହିଁ ଏଇଟା ଛାନା ଯିବା। ଆଉ ଦୁଇଥର କିନା ବି ଏଇଟା ଛାନଲେ ବି ହେସି। ଗୋଟେ କମ୍ ମାନେ କମ୍ ଗରମ ଥିବା ତେଲେ ପହେଲା ପକେଇଦେବେ ଆଉ ଥରେ ସବୁ ଛାଣିଦେବେ ଆଉ ଫେର୍ ସବୁକେ ମିଶେଇ କରି ଗରମ ତେଲରେ ପକେଇକରି ଛାଣିଲେ ବି ହେବା, ଆଉ ଥରକେ ବି ଛାନି କରି ରଖିଲେ ବି ହେବା। ତ ଏଇଟା ହେଇଗଲା ଆମର୍ ମନଚୁରନ ରେଡ଼ି। ତ ଏନ୍ତା କରିବେ। ରହୁଛେ, ନମସ୍କାର। ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛେ, ନମସ୍କାର, ବାଏ, ଜୟ ହିନ୍ଦ।